ଆରିୟନ ମହାବିଦ୍ୟାଳୟରେ ସୁନୀଲ ଟପ୍ପର। ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ସଦରରେ ଆରିୟନରେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଛାତ୍ର ସୁନୀଲ କୁମାର ଦାସ ଯୁକ୍ତ 2 କଳା ପରୀକ୍ଷାରେ ସର୍ବାଧିକ ମାର୍କ ରଖି ଟପ୍ପର ହୋଇଛନ୍ତି। ଉକ୍ତ କଲେଜରେ ପରୀକ୍ଷା ଦେଇଥିବା 53 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ 52 ଜଣ ଉତ୍ତୀର୍ଣ୍ଣ ହୋଇଛନ୍ତି। ଏଥିରେ 14 ଜଣ ପ୍ରଥମ, 20 ଜଣ ଦ୍ୱିତୀୟ ଏବଂ 18 ଜଣ ତୃତୀୟ ସ୍ଥାନରେ ରହିଛନ୍ତି। ସୁନୀଲ କୁମାର ଦାସ 440 ନମ୍ବର ରଖି ଅନୁଷ୍ଠାନରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଏହି ମହାବିଦ୍ୟାଳୟ 2020 ମସିହାରେ ଆରମ୍ଭ ହୋଇଥିଲା ବେଳେ ଚେୟାରମ୍ୟାନ୍ ହରିଶରଣ ଦାସ ରାମନାଗୁଡ଼ା ଅଞ୍ଚଳରେ ଶିକ୍ଷାର ଉନ୍ନତି ପାଇଁ ଏହି ସ୍ଥାନଟିକୁ ଚୟନ କରିଥିଲେ। କାରଣ ଏ ଅଞ୍ଚଳରେ ଦଶମ ଶ୍ରେଣୀ ଉତ୍ତୀର୍ଣ୍ଣ ହୋଇସାରିବା ପରେ ମହାବିଦ୍ୟାଳୟରେ ପଢ଼ିବା ପାଇଁ କୌଣସି ସୁବିଧା ନଥିବା ବେଳେ ଗୁମୁଡ଼ା କିମ୍ବା ଗୁଣପୁର ମହାବିଦ୍ୟାଳୟକୁ ଯାଇ ଶିକ୍ଷା ଅଧ୍ୟୟନ କରିବାକୁ ଛାତ୍ରଛାତ୍ରୀ ପଡ଼ୁଥିଲା। କିନ୍ତୁ କରୋନା ସମୟରେ ପ୍ରାରମ୍ଭିକ ଶିକ୍ଷାରୁ ଆରମ୍ଭ କରି ଉଚ୍ଚଶିକ୍ଷାର ବ୍ୟବସ୍ଥା ଠିକ୍ ଭାବରେ ଚାଲୁନଥିଲା। ସେ ସମୟରେ ରାମନାଗୁଡ଼ାଠାରେ ଆରିୟନ ମହାବିଦ୍ୟାଳୟର ଚେୟାରମ୍ୟାନ୍ ଶ୍ରୀ ଦାସ ଆରିୟନ ମହାବିଦ୍ୟାଳୟ ନାମରେ ନାମିତ କରି ରାମନାଗୁଡ଼ାର ଛାତ୍ରଛାତ୍ରୀମାନଙ୍କ ପାଇଁ ଉଚ୍ଚଶିକ୍ଷା ନିମନ୍ତେ ଏକ ଅନୁଷ୍ଠାନ ସ୍ଥାପିତ କରିଥିଲେ। ସେହି ସମୟରେ ମହାବିଦ୍ୟାଳୟରେ ଯାନବାହନ ବ୍ୟବସ୍ଥା ନଥାଇ ମଧ୍ୟ ପିଲାମାନେ ଖୁବ୍ ଆଗ୍ରହ ସହ ଶିକ୍ଷା ଗ୍ରହଣ ପାଇଁ ଆସୁଥିଲେ। ପ୍ରଥମ ବର୍ଷର ପରୀକ୍ଷା ଫଳ ଆରିୟନ ମହାବିଦ୍ୟାଳୟକୁ ସମ୍ପୂର୍ଣ୍ଣ ସଫଳତା ଆଣିଦେଇଥିବା ଅନୁଷ୍ଠାନର ଅଧ୍ୟକ୍ଷ ଶ୍ରୀ ଦାସ କହିଛନ୍ତି। ଏହି ମହାବିଦ୍ୟାଳୟର ମୂଳ ଲକ୍ଷ୍ୟ ଶିକ୍ଷାର ବ୍ୟବସ୍ଥା ପାଇପାରୁନଥିବା ପିଲାଙ୍କୁ ଉଚିତ ଶିକ୍ଷାଦାନ ଦେଇ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ କରାଇବା। ଏହି ମହାବିଦ୍ୟାଳୟର ମୂଳ ଲକ୍ଷ୍ୟ ଶିକ୍ଷାର ବ୍ୟବସ୍ଥା ପାଇପାରୁନଥିବା ପିଲାଙ୍କୁ ଉଚିତ ଶିକ୍ଷାଦାନ ଦେଇ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ କରାଇବା। ବିଦ୍ୟାଳୟର ଅଧ୍ୟକ୍ଷ ରବିକୁମାର ଚୌଧୁରୀଙ୍କ ସହ ଅନ୍ୟ ଅଧ୍ୟାପିକା ଓ ଅଧ୍ୟାପିକାଙ୍କ ସଫଳ ଶିକ୍ଷାଦାନ ଏବଂ ଛାତ୍ରଛାତ୍ରୀଙ୍କ ଶିକ୍ଷା ପ୍ରତି ଆଗ୍ରହ ଆଜି ଆରିଆନ ମହାବିଦ୍ୟାଳୟକୁ 99% ସଫଳତା ଆଣିଦେଇଛି ବୋଲି କହିଛନ୍ତି। ଏହି ମହାବିଦ୍ୟାଳୟର ମୂଳ ଲକ୍ଷ୍ୟ ଶିକ୍ଷାର ବ୍ୟବସ୍ଥା ପାଇପାରୁନଥିବା ପିଲାଙ୍କୁ ଉଚିତ ଶିକ୍ଷାଦାନ ଦେଇ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ କରାଇବା। ମହାବିଦ୍ୟାଳୟର ଅଧ୍ୟକ୍ଷ ରବିକୁମାର ଚୌଧୁରୀ ସହ ଅନ୍ୟ ଅଧ୍ୟାପିକା ଅଧ୍ୟାପିକାଙ୍କ ସଫଳ ଶିକ୍ଷାଦାନ ଏବଂ ଛାତ୍ରଛାତ୍ରୀଙ୍କ ଶିକ୍ଷା ପ୍ରତି ଆଗ୍ରହ ଆଜି ଆରିଆନ ମହାବିଦ୍ୟାଳୟକୁ 99% ସଫଳତା ଆଣିଦେଇଛି ବୋଲି କହିଛନ୍ତି ବିଦ୍ୟାଳୟର ଚେୟାରମ୍ୟାନ୍ ଶ୍ରୀ ଦାସ। ଏହା ସମସ୍ତ ଛାତ୍ରଛାତ୍ରୀ, ଅଭିଭାବକ, ଅନୁଷ୍ଠାନ ଓ ରାମନାଗୁଡ଼ା ପାଇଁ ଗର୍ବ ଓ ଗୌରବର ବିଷୟ ବୋଲି ଅଭିଭାବକ ମହଲରେ ମତ ପ୍ରକାଶ ପାଇଛି।
ମୋ ନାମ ମାମାଲି ବେହେରା। ମୁଁ ରାମନାଗୁଡ଼ାରେ ରହୁଅଛି। ମୁଁ ଆର୍ଏନ୍ ଉଚ୍ଚ ବିଦ୍ୟାଳୟ ରାମନାଗୁଡ଼ାରେ ପଢ଼ୁଥିଲି। ଚଳିତ ବର୍ଷ ପ୍ରକାଶ ପାଇଥିବା +2 କଳାରେ ମୁଁ 439 ମାର୍କ ରଖିଅଛି, 73% ରଖିଅଛି। ମୁଁ ମୋ ମାର୍କରେ ବହୁତ ଖୁସି ଅଛି। ମୁଁ ସବୁ ଶ୍ରେୟ ଆମର ପ୍ରିନ୍ସିପାଲ୍ ସାର୍, ଲେକ୍ଚରଙ୍କୁ ଦେବା ପାଇଁ ଚାହୁଁଛି। ତାପରେ ମୋ ପରିବାରଙ୍କୁ ବି ଦେବାକୁ ଚାହୁଁଛି। ଆମ ରାମନାଗୁଡ଼ାରେ କଲେଜ ଥିବାରୁ ମୁଁ ବହୁତ ସୁବିଧା ସୁଯୋଗ ପାଇପାରୁଛି, କାହିଁକି ନା ଆମ ରାମନାଗୁଡ଼ାରେ କଲେଜ ନଥିଲା, ଦୂର ଦୂରାନ୍ତର ଯାଇକି ପାଠ ପଢ଼ିବା ପାଇଁ ପଡ଼ୁଥିଲା, ପାଠ ପଢ଼ିବା ପାଇଁ ପଡ଼ୁଥିଲା। ଆଉ ଏଇଠି କଲେଜ ହେବାରୁ ମୁଁ ବହୁତ ଖୁସି ଅଛି। ମୁଁ ଆମର କଲେଜ କର୍ତ୍ତୃପକ୍ଷଙ୍କୁ ମଧ୍ୟ ଧନ୍ୟବାଦ ଦେବାକୁ ଚାହୁଁଛି। ଏତିକି କହିକି ଧନ୍ୟବାଦ।
ରାମନାଗୁଡ଼ାରୁ ଧବଳେଶ୍ୱର ପାତ୍ରୀଙ୍କ ରିପୋର୍ଟ, ଆଗାମୀ ଟିଭି।